ହ୍ୟାଲୋ ଫ୍ରେଣ୍ଡସ୍, ତ ବହୁତ ବଡ଼ ଅସୁବିଧାରେ ଫସିଯାଇଛନ୍ତି ପ୍ରକୃତି ମିଶ୍ର ଓ ଏଲିନା ସାମନ୍ତରାୟ। ତାହେଲେ କ'ଣ ପାଇଁ ଏମାନେ ଅସୁବିଧାରେ ଫସିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଟିକଟକ୍ର କ୍ରେଜ୍ ସାରା ଭାରତରେ ହାଇ ଥିଲାବେଳେ ଓଲିଉଡ଼ର ଅଭିନେତ୍ରୀମାନେ ଏଥିରୁ କେମିତି ବା ବାଦ୍ ପଡ଼ିଥାନ୍ତେ? ବେଳେବେଳେ ଏହି ହିରୋଇନ୍ ମାନେ ନିଜର ଟିକଟକ୍ ଭିଡ଼ିଓ ବନେଇ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥାନ୍ତି। କିନ୍ତୁ ଏଥରର ଟିକଟକ୍ ଭିଡ଼ିଓଟି ତାଙ୍କ ମୁଣ୍ଡବିନ୍ଧାର କାରଣ ହେବ ବୋଲି ସେମାନେ କେବେ ବି ହେଲେ କଳ୍ପନା କରିନଥିବେ। ତାହେଲେ ଫ୍ରେଣ୍ଡସ୍, ଗତ 2 ଦିନ ତଳେ ଏଲିନା ଓ ପ୍ରକୃତି ମିଶ୍ର ଗୋଟିଏ ଇଭେଣ୍ଟରେ ଯୋଗ ଦେବା ପାଇଁ ଯାଇଥିଲେ ସମ୍ବଲପୁର। ଆଉ ସେଠାରୁ ଫେରିବା ବାଟରେ ସେମାନେ ଯାଇଥିଲେ ହୀରାକୁଦ ଡ୍ୟାମ୍କୁ। କିନ୍ତୁ ସେଠାରୁ ସେମାନେ ଡ୍ୟାମ୍ର ଏମିତି ଏକ ଜାଗାକୁ ଯାଇଥିଲେ ଯେଉଁଠାରେ କି ଡ୍ୟାମ୍ର କର୍ତ୍ତୃପକ୍ଷଙ୍କ ଛଡ଼ା ବାହାର ଲୋକ ଯାଇପାରିବେ ନାହିଁ। ଆଉ ସେଠାକୁ ଯାଇ ପ୍ରକୃତି ମିଶ୍ର ଓ ଏଲିନା ସାମନ୍ତରାୟ ଗୋଟିଏ ଟିକଟକ୍ ଭିଡ଼ିଓଟିଏ ବନେଇଥିଲେ, ଯାହାକୁ କି ପ୍ରକୃତି ମିଶ୍ର ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗତକାଲି ସେୟାର କରିଥିଲେ। ଆଉ ଏହି ଭିଡ଼ିଓଟି ସେୟାର ହେଲା ପରେ ହୋଇଥିଲା ରାତାରାତି ଭାଇରାଲ। ଆଉ ଏହି ଭିଡ଼ିଓଟି ଭାଇରାଲ ହେଲା ପରେ ସମସ୍ତେ ଜାଣିବାକୁ ପାଇଥିଲେ କି ହୀରାକୁଦର ଏହି ନିଷିଦ୍ଧା ଅଞ୍ଚଳରେ ପ୍ରକୃତି ମିଶ୍ର ଓ ଏଲିନା ସାମନ୍ତରାୟ ଗୋଟିଏ ଟିକଟକ୍ ଭିଡ଼ିଓଟିଏ ବନେଇଛନ୍ତି। ତ ଏହାପରେ ସମ୍ବଲପୁର ପୋଲିସ ଏହି ଦୁଇ ହିରୋଇନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କିନ୍ତୁ ବର୍ତ୍ତମାନ ଏଲିନା ସାମନ୍ତରାୟ ଏହି ଘଟଣାକୁ ନେଇ ନିଜର ମୁହଁ ଖୋଲିଛନ୍ତି ଆଉ ନିଜକୁ ଏହି ଘଟଣାରୁ ଦୂରରେ ରଖିବାକୁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି କି ତାଙ୍କର ଏଥିରେ କୌଣସି ବେଳେ ଭୁଲ ନାହିଁ, କି ସେହି ଅଞ୍ଚଳରେ ସେ କୌଣସି ଫଟୋ ବା ଭିଡ଼ିଓ ବନେଇ ନାହାନ୍ତି, କି ତାଙ୍କର କିଏ ଭିଡ଼ିଓ ବା ଫଟୋ ଉଠାଉଛି ବୋଲି ସେ ବିଷୟରେ ସେ ଜାଣିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଏହି ହିରୋଇନମାନଙ୍କୁ କେଉଁ ପ୍ରକାର ଦଣ୍ଡ ମିଳିବ ତାହା ତ ନିଶ୍ଚିତ ଭାବରେ ଜଣାପଡ଼ିବ।